ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ଭିଡ଼ିଓରେ ସ୍ୱାଗତ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଆମକୁ ବି ନିହାତି ସପୋର୍ଟ କରନ୍ତୁ ଆଉ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ବି ଯାଇକି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ବହୁତ ସାରା ଏମିତି ଭିଡ଼ିଓସ୍ ପଡ଼ିଛି ଯେଉଁଟାକି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ରହିଲା ଏଇଠି ସକାଳର ମର୍ଣ୍ଣିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମର୍ଣ୍ଣିଂ ଟୁ ମାନେ ଲଞ୍ଚ ରୁଟିନ୍ ତକ ସେୟାର କରିବି। ତ ଚାଲନ୍ତୁ, ଘରର କାମ ତ ବହୁତ ସାରା ଥାଏ ଆଉ ଏକଲା ମୋତେ ସବୁ କାମ କରିବାକୁ ପଡ଼େ। ତ ଏଇଠି ସକାଳୁ ସକାଳୁ ମୁଁ ଭାତ ପାଣି ବସେଇ ଦେଇଛି। ୱାକିଂ କରିକି ଆସିଲାରୁ ମୋ ହଜବେଣ୍ଡ ଦେଖନ୍ତୁ ଏଇଠି ଆଳୁ କାଟି ଦେଇଛନ୍ତି, କୁନ୍ଦୁରି କାଟି ଦେଇଛନ୍ତି, ଭାତ ପାଇଁ ପାଣି ବସେଇ ଦେଇଛନ୍ତି, ଡାଲି ବସେଇ ଦେଇଛନ୍ତି। ବାକି କୁନ୍ଦୁରି, ଆଳୁ ଆଉ ପିଆଜ କାଟିକି ସବୁ ରଖିଦେଇଛନ୍ତି। ମୁଁ ଯେତେବେଳେ ଆସିଲି ତ ସେ ଯେତେବେଳେ ଜଲ୍ଦି ୱାକିଂ କରିକି ପଳେଇ ଆସିଥାନ୍ତି ନା ମୋଠୁ, ତ ସେ ସବୁ ଏସବୁ ମାନେ କାଟାକୁଟି କରିଦେଇଥାନ୍ତି, ଚପିଂ ବଗେରା। ତ ସେୟା ତ ଭାତ ଡାଲି ତ ଅଲରେଡ଼ି ବସେଇ ଦେଇଥିଲେ, ତ ମୁଁ ଖାଲି ଏଇଠି କୁନ୍ଦୁରିଟା ବସଉଛି। ତ କୁନ୍ଦୁରି ଦେଖନ୍ତୁ, ଟିକେ ଖାଲି ତେଲ ଦେଇକିନା ଫୁଟଣ ଦେଇକିରି ପିଆଜ କଞ୍ଚା ଲଙ୍କା ଦେଇକିରି କୁନ୍ଦୁରିଟା ଭଜା ହେବ। ଖାଲି ଲୁଣ ହଳଦୀ ପଡ଼ିବ, ବାକି ଏଥିରେ କିଛି ବି ମସଲା ଯାଏନି। ଆଉ ମୁଁ ବହୁତ କମ୍ ତେଲ ମସଲାରେ ରୋଷେଇ କରେ, ତ ଟିକେ ଟାଇମ୍ ଲାଗେ, ବଟ୍ ଦେହକୁ ଜଗିକି ଖାଇବାକୁ ପଡ଼େ। ଆଉ ଦେହକୁ ଜଗିକି ଖାଇଲେ ବି ଆମ ଦେହ ଏତେ ଖରାପ ହେଇଗଲାଣି ଯେ ଆମକୁ ମାନେ ପୁରା ସିଝା ସିଝି ହିଁ ଠିକ୍। ତ ବହୁତ କମ୍ ତେଲ ମସଲାରେ ମୁଁ ଖାଦ୍ୟ ବନାଏ। ଆଉ ନନଭେଜ୍ ହେଲେ ଟିକେ ତେଲ ମସଲା ହେଇଯାଏ, ବାକି ଭେଜିଟେବୁଲରେ ମୁଁ ବହୁତ ହି କମ୍ ତେଲ ମସଲା ୟୁଜ୍ କରେ। ଆଉ ଯେହେତୁ ନନଭେଜ୍ ବି ମୋ ହଜବେଣ୍ଡ ଏତେ ଖାଆନ୍ତିନି, କେବଳ ମାଛ ଟିକେ ଖାଆନ୍ତି। ତ ସେୟା ତ ଚାଲନ୍ତୁ, ସକାଳର ରୁଟିନ୍ ଷ୍ଟାର୍ଟ ହେଇଗଲା। ଆଉ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିବେ ବୋଲିକି ଆଶା କରୁଛି।
ଦେଖ, କୁକୁରଟା ଆସିଯାଇଛି। ଏ କୁକୁର, ମୁଁ ଗେଟ୍ ଖୋଲିଲି ମାନେ କୁକୁର ଆସିକି ହାଜର ଖାଇବା ପାଇଁ, କାହିଁକିନା ଆକୁ ମୁଁ ଡେଲି ଖାଇବାକୁ ଦିଏ। ମୁଁ କେତେବେଳେ ଦେଖେଇବି ଆପଣମାନଙ୍କୁ। ଆର ନା ଛଅଟା ଛୁଆ ଥିଲା, ଛଅଟାରୁ ଏବେ ଅଛନ୍ତି ଚାରିଟା। ଦୁଇଟା ଅନ୍ୟ ଡଗି ମାନେ ଆଟାକ୍ କରିକି ମାରିଦେଲେ। ବାକି ମୁଁ ଯେତେବେଳେ ବାହାର କବାଟ ଖୋଲିଲେ ଆସିଯାଏ, ଏ ବାରିପଟର କବାଟ ଖୋଲିଲେ ଆସିଯାଏ, କେବଳ ଖାଇବା ପାଇଁ ସେ ଆସେ। କାହିଁକି ମୁଁ ତାକୁ ଖାଇବାକୁ ବି ଦିଏ, ରୁଟି ଫୁଟି ଦିଏ, କ୍ଷୀର ଭାତ, ଆଉ କ'ଣ ଯେ ମାଛ ମାଂସ ହେଇଥିଲେ ନା ଝୋଳ ଟିକେ ପକେଇ ଦେଇଦେଲେ ସେ ବହୁତ ଆରାମସେ ଖାଇଦିଏ। ତ ସେଥିପାଇଁ ଦେଖ, ଆସିକି ଏପଟେ ଜଗିଛି ସେ। ତ ଏବେ କୁନ୍ଦୁରି ଆଳୁ ଭଜା ବସେଇଦେଲି। ଆଉ ମୁଁ ଆସିଲା ଭିତରେ ୱାକିଂ କରିକି ଆମ ବାବୁ ମୋତେ ପରିବା କାଟି ଦେଇଥିଲେ। ତ ପରିବା କାଟି ଭାତ ପାଣି ବସେଇ ଦେଇଥିଲେ, ଡାଲି ବି ବସେଇ ଦେଇଛନ୍ତି, କୁନ୍ଦୁରି କାଟି ଦେଇଥିଲେ, କୁନ୍ଦୁରି ଆଳୁ ତ ଭଜା ବସେଇ ଦେଇଛି। ବାକି କଲରା, ତ କଲରା ବି ଟିକେ ଭାଜିଦେବା, କାହିଁକିନା 2-3 ଦିନ ହେଲାଣି ଆସିବାର। ଆଉ କଲରା କ'ଣ କହିଲେ, ବାଡ଼ିରେ ବି ଆମର ହେଇଛି ବାହାର ପଟେ। ମୋ ହଜବେଣ୍ଡ ଫେର ବି ଦୋକାନରୁ କିଣିକି ଧରିକି ଆସିଛନ୍ତି କଲରା। ତ ସେଇଆ, ଆଉ କ'ଣ ହବ କେଜାଣି, ଦେଖିବା। ତ ଫଟାଫଟ କଲରା ବି କାଟିଦେବି, ଭଜାଟା ବସେଇଦେବା। ତାପରେ କ'ଣ, ଘରେ ଝାଡ଼ୁ ହେଇନି, ତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ତ ପ୍ଲିଜ୍ ମୋତେ ବି ସପୋର୍ଟ ନିହାତି କରନ୍ତୁ, ବହୁତ ଖୁସି ଲାଗିବ। ତ ଦେଖନ୍ତୁ, ସେୟାର ବି କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ, କାହିଁକିନା 2-2.5 ବର୍ଷ ହେଲା ମୁଁ ବ୍ଲଗିଂ କରୁଛି, ମୋତେ ଏଇ ଯାଏଁ ବି କିଛି ବି ମାନେ ସେମିତି କିଛି ଗ୍ରୋଥ୍ ହେଇନି। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ।
ତ ଚାଲ, ଆମର ଭାତ ଡାଲି ଭଜା ବସେଇ ଦେଇଛି। କଲରା ଭଜା କରିବା, କାହିଁକିନା ସେଇ ଲୁହା କଡ଼େଇଟାରେ ହିଁ ଭଜା କରିବି। ସେଇଟାରେ କଲେ ନା ବହୁତ ବଢ଼ିଆ ହୁଏ ଭଜାଟା, କମ୍ ତେଲରେ ବି ବହୁତ ବଢ଼ିଆ ହୁଏ। ତ ସେ ଭିତରେ ମୁଁ କ'ଣ କରିବି, ଟିକେ ଅଟା ଚକଡ଼ିକି ରଖିଦେଇଛି ଆଉ ରୁଟି ହେବ। ରୁଟି ସହିତ ଭଜା ଖାଇଦେ, ଭଜା ଯାହା ବଳିବ ଲଞ୍ଚରେ ଖିଆ ହେବ। ତ ସେ ଛୁଆମାନେ କିନ୍ତୁ କଲରା ଭଜା ଖାଇବେନି, କିନ୍ତୁ କୁନ୍ଦୁରି ଭଜା ଡାଲି ଭାତ ବଡ଼ ଆରାମରେ ଖାଇଦେବେ। ତ ସେ ଆଉ ଏବେ ଘରର ସାଫ ସଫାଇ ଷ୍ଟାର୍ଟ ହେବ। ତ ଏମିତି ସବୁ ଚାଲେ। ତ ଚାଲ, ମୋ ପାଖରେ ନା ବଡ଼ ଟ୍ରାଇପଡ଼୍ ନାହିଁ, ନହେଲେ ମୁଁ ଆପଣମାନଙ୍କ ସହିତ ବହୁତ ଜିନିଷ ସେୟାର କରିଥାନ୍ତି। ତ ଟ୍ରାଇପଡ଼୍ ନାହିଁ ଯେହେତୁ, ତ ଟିକେ ମୋତେ ଦିକ୍କତ ହୁଏ। ଛୋଟ ଟ୍ରାଇପଡ଼୍ଟା ହିଁ ମୁଁ ରଖିଛି। ତ ଚାଲନ୍ତୁ, ଏବେ ଘରର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଝାଡ଼ୁ ପୋଛା ଟାଇମ୍ ଆସିଗଲା। ତ ଏମିତି ହିଁ ଚାଲେ ସବୁବେଳେ। ସେପଟେ ରୋଷେଇ ବସେଇଥିବି, ଏପଟେ ଆସିକି ଏଇ କାମ ଗୁଡ଼ାକ ଟିକେ ଟିକେ କରିଦେଉଥିବି। ତ ଫାର୍ଷ୍ଟ କାମ ମୋର କ'ଣ ହୁଏ ଜାଣିଛ ନା? ମୁଁ ଡଷ୍ଟିଂ କରେ, ମାନେ ସବୁ ସୋଫା କଭର୍ ସବୁ କିଛି ମୁଁ ଝାଡ଼ିବି, ବେଡ଼ସିଟ୍ ବଗେରା ଖଟର ସବୁ ପ୍ରଥମେ ଝାଡ଼ି ଦିଏ ସବୁ ରୁମ୍ର, ତାପରେ ମୁଁ ଝାଡ଼ୁ କରେ। ଆଉ ପୋଛା ଯେଉଁଦିନ ଲଗାଇବାକୁ ଥିବ ପୋଛା ଲଗାଏ। ତ ଆଗ ଅପେକ୍ଷା କାମ କରିବାର ଯେଉଁ ଏନର୍ଜି ନା ମୋର ବହୁତ କମିଗଲାଣି। ଆଗ ତ ମୁଁ ବହୁତ କାମ କରୁଥାଏ, ଏବେ ବି କରୁଛି, କିନ୍ତୁ ପୋଛାରେ ମୁଁ ଟିକେ ଅଳସୁଆ ହେଇଯାଉଛି ଏବେ। ତ ଚାଲନ୍ତୁ, ଆଉ ସବୁଠୁ ବେଶୀ ଅସନା ଆମର ଏଇ ଡ୍ରଇଂ ରୁମ୍ ହୁଏ।
ହଲ୍, ଡ୍ରଇଂ ରୁମ୍। ଏଇଟା ଏଇ ଯେଉଁ ଜାଗାଟା ଦେଖୁଛ ନା, ଏଇ ସୋଫା ଏରିଆଟା, ଏଇଟା ଆମ ଘର ସମସ୍ତଙ୍କର ଗୋଟେ ଫେଭରେଟ୍ ପ୍ଲେସ୍। ଏଇଠି ଆମର ଖାଇବାଠୁ ନେଇକି, ପିଇବାଠୁ ନେଇକି, ବସିବାଠୁ, ଟିଭି ଦେଖିବାଠୁ, ପିଲାମାନଙ୍କର ପାଠ ପଢ଼ିବା, ସବୁ କାମ ଆମେ ଏଇଠି ହିଁ ବସିକି କରୁ। ତ ଏଇ ଜାଗାଟା ବହୁତ ଅସନା ହେଇଯାଏ। ଆଉ ଯେହେତୁ ମୋର ତଳ ଘରଟା, ତ ବେଶୀ ଡଷ୍ଟ ବି ପଳେଇ ଆସେ, କାହିଁକିନା ଏପଟ ଲାଇନ୍ରେ ବହୁତ ଗାଡ଼ି ଯିବା ଆସିବା ହୁଏ, ତ ବହୁତ ଡଷ୍ଟ ବି ଆସେ। ତ ଡେଲି ଆପଣ ଯେତେ ଥର ବି ଝାଡ଼ୁ କରିବେ ନା, ସେଇ ସେତିକି ହିଁ ମଇଳା ବାହାରିବ, ଡଷ୍ଟ। ତ ଚାଲନ୍ତୁ, ଡ୍ରଇଂ ରୁମ୍ ହେଇଗଲା ସାଫ ସଫେଇ, ଟିକେ ଫାଷ୍ଟ ଫରୱାର୍ଡ଼ କରିଦେଇଛି।
ଘରେ ସଫା କରିଥିଲି, ସେ ଭିତରେ ଜଣେ ଆଣ୍ଟି ଆସିଲେ, ଆମ ସାମ୍ନା ଘର ଆଣ୍ଟି। ସେ ଛାତରେ ନା ସେ ଗାର୍ଡ଼େନିଂ କରନ୍ତି, ବହୁତ ବଢ଼ିଆ ଗାର୍ଡ଼େନିଂ କରନ୍ତି। ତ ମୋତେ କ'ଣ ଦେଇଛନ୍ତି ଦେଖନ୍ତୁ, ମୋର ଅତି ପ୍ରିୟ, ଅତି ପ୍ରିୟ, ଯେଉଁଟାକି ମୁଁ ବହୁତ ଥର ଲଗେଇଲିଣି, ବଟ୍ ମୁଁ ସକ୍ସେସ୍ ହେଇପାରୁନି। ମାନେ ଲଗାଏ, ଏତେ ଗ୍ରୋଥ୍ ହୁଏନି। ତ ଏଇଟା କ'ଣ କହିଲେ, ବୋଇତାଳୁ ଡଙ୍କ। ୟାର ଆଜି ମୁଁ ବନେଇବି ରେସିପି, ଆପଣମାନଙ୍କ ସହିତ ସେୟାର କରିବି। ଏଇଟା ମୋତେ ବହୁତ ଭଲ ଲାଗେ, ଆମ ଘରେ ସମସ୍ତଙ୍କୁ ପସନ୍ଦ, ମମି, ଭାଇ, ମୋ ଅପା, ମୋତେ ସମସ୍ତଙ୍କୁ ଆମର ପସନ୍ଦ। ଏଇଟା ଦେଇକି ଯାଇଛନ୍ତି। ଆହୁରି ସଜନା ଶାଗ ଦେବେ କାଲିକି, ଯେହେତୁ ସେ ଗାଁକୁ ପଳେଇବେ, ତ ଆଜି ସେ ସବୁ କାଟାକୁଟି କରିଦେଇଛନ୍ତି। ତ ମୋ ପାଇଁ ଏତିକି ଆଣିଦେଇଥିଲେ, କାହିଁକିନା ଥରେ ନା ସେ ଫୁଲ ତୋଳୁଥିଲେ, ଏଇ କଖାରୁ ଫୁଲ। ମୁଁ କହିଲି, ମାଉସୀ, ଆମକୁ ଶାଗ ଦେବ, ମୋତେ ଶାଗ ବହୁତ ପସନ୍ଦ। ତ ସେ ଦେଇକି ଯାଇଛନ୍ତି, ଏଇଟାକୁ ବନେଇବା, ଆଜି ଖାଇବା। ତ ଚାଲନ୍ତୁ, ଡାଲି ବି ହେଇଛି, ତ ଦେଖାଯାଉ, ଏଇଟା ବି ବନେଇବି କିନ୍ତୁ, କାହିଁକିନା ଫ୍ରେଶ୍ ଶାଗଟା ନା ଭଲ ଲାଗିବ। ତ ଚାଲ, ମୁଁ ସଫାସଫି ଟିକେ କରିଦିଏ।
ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମୋର ଭଜାଟା ହେଇଯାଇଥିଲା। ଆଉ ଯେହେତୁ ଲୁହା କଡ଼େଇଟାରେ ଭଜାଟା କରିଛି, ତ ଯେକୌଣସି ମାନେ ଜିନିଷ ଆପଣ ଲୁହା କଡ଼େଇରେ କରୁଛନ୍ତି ନା, କଲା ପରେ ତାକୁ ସାଙ୍ଗେ ସାଙ୍ଗେ ବାହାର କରିଦେବେ। ଯଦି ରଖିଦେବେ ନା, ଏକ ତ କଳା କଳା ହେଇଯିବ ଆଉ ପୁରା ଲୁହା ଲୁହା ବାସ୍ନା ହେବ, ଖାଇବାକୁ ବିଲକୁଲ ବି ଭଲ ଲାଗିବନି। ତ ଯେତେ ପାରିବେ ଜଲ୍ଦି ଆକୁ କାଢ଼ିଦେବେ। ତ ଏଇ କଡ଼େଇରେ ହିଁ ମୁଁ ବସେଇବି ଆମର କଲରା ଭଜା। ଆଉ ଏଇ କଡ଼େଇଟା ନା ବହୁତ କମ୍ ତେଲରେ, ଲୁହା କଡ଼େଇଟା ବହୁତ ବଢ଼ିଆ ଭଜା ହୁଏ। ଆଉ ଆଜିକାଲି ତ କାଷ୍ଟ ଆଇରନ୍ ମିଳୁଛି। ଯଦି ଆପଣ ବେଶୀ ପଇସା ଯଦି ଟିକେ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, କାଷ୍ଟ ଆଇରନ୍ ତ ସବୁଠୁ ବେଷ୍ଟ। ତ ସେଗୁଡ଼ା କିନ୍ତୁ ବହୁତ ଦାମୀ, ମାନେ ବହୁତ ଟିକେ ରେଟ୍ ରୁହେ। ତ ତାଠୁ ବେଟର୍ ଏଇଟା, ଆମେ ମାନେ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଏଇଟା ସବୁଠୁ ବେଷ୍ଟ। ତ ସାଙ୍ଗେ ସାଙ୍ଗେ ବନେଇବେ ଆଉ ବାହାର କରିଦେବେ। ଯାହା ବି ବନାନ୍ତୁ, ପ୍ରଥମେ ତ ମୋତେ ବି ଜଣା ନଥିଲା, ଆଉ ମୁଁ ବନେଇକିରି ମାନେ ସେଥିରେ ହିଁ ରଖିଦେଉଥାଏ। ଏକଦମ କଳା ହେଇଯାଇଥିବ, କଳା ତ ନୁହଁ, ନେଳି ହେଇଯାଇଥିବ ଆଉ ବହୁତ ହି ଲୁହା ଲୁହା ବାସ୍ନା ହେଉଥିବ। ତ ଯେବେ ବି କିଛି ବନେଇବେ ନା, ତୁରନ୍ତ ବାହାର କରିଦେବେ। ତ ଭାତ ବି ହେଇସାରିଛି ଆଉ ଡାଲିଟା ଛୁଙ୍କ ଲଗେଇବି, ବାକି କଲରା ଭଜାଟା ହେବ। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା। ଆଉ ଏଇ ଯେ ମୋର ଗାଧୁଆ ପାଧୁଆ କିଛି ବି ହେଇନି। ମୁଁ ସବୁବେଳେ କ'ଣ କରେ, ସକାଳୁ ରୋଷେଇ ସାରିଦିଏ, ସବୁ ଘର କାମ ସାରେ, ତାପରେ ମୁଁ ଗାଧାଏ। ତ ସେ ଏବେ ତ ଖରାଦିନ ଯେହେତୁ, ତ କାମ ପ୍ରଥମେ ସାରିଦିଏ। ଆଉ ଛୁଆମାନେ ବି ଜଲ୍ଦି ପଳେଇ ଆସନ୍ତି, ତ ସେଥିପାଇଁ ଜଲ୍ଦି ରୋଷେଇ କରିଦିଏ। ଆସିଲେ ତାଙ୍କୁ ଗାଧେଇକି ଖୁଆଇ ଦେଇ ଶୁଆଇଦିଏ। ତ ସେୟା ଚାଲନ୍ତୁ, ମଝିରେ ମଝିରେ କ୍ଲିନିଂ ବି ଚାଲିଛି, କାହିଁକିନା ବିନା କ୍ଲିନିଂରେ ତ ମୋର କିଛି ବି କାମ ହୁଏନି। ତ ଏଇଠି ଦେଖନ୍ତୁ, ତେଲ ଦେଇଦେଲି, ବହୁତ ହି କମ୍ ତେଲ ଦେଇଛି। ତେଲ ଦେଇଦେଲି, ଫୁଟଣ ଦେଇଦେଲି, ଆମର ପିଆଜ ଢେର ସାରା, କଞ୍ଚା ଲଙ୍କା ଦୁଇ ତିନିଟା, ଆଉ ସବୁ କଲରା ଗୁଡ଼ାକ କାଟିଥିଲି ଚୁନ ଚୁନ କରିକି, ତ କଲରାକୁ ଦେଇଦେଲି। ଲୁଣ ହଳଦୀ ଦେଇଦେବା, ଆକୁ ମିଶାଇଦେବା। ଏଥିରେ ଆପଣ ଯେତେ ପିଆଜ ଦେଇଦେବେ ନା, ସେତେ ଭଲ ଲାଗିବ। ଆଉ ମୁଁ ଏଥିରେ ପରେ ବି ଦେଖନ୍ତୁ ଟିକେ ପିଆଜ ଦେଇଦେଲି। ଆପଣ ଚାହିଁଲେ ବେଶୀ ବି ଦେଇପାରିବେ। ଯେତେ ଦେଇପାରିବେ ସେତେ ଟେଷ୍ଟି ଲାଗେ କଲରା ଭଜାଟା। ଆଉ କଲରା ଭଜାଟା ବହୁତ ଟାଇମ୍ ବି ନିଏ। କିନ୍ତୁ ମୁଁ ଯେଉଁ ବାଡ଼ିରୁ କଲରାଟା ତୋଳିଥିଲି ନା, ଆପଣ ବିଲିଭ୍ କରିବେନି, ସେ ଅଧଘଣ୍ଟା କ'ଣ, 15-20 ମିନିଟ୍ ସେଇଟା ହେଇଯାଇଛି। ତ ଏଇ କଲରାଟା କିନ୍ତୁ ଟାଇମ୍ ନିଏ। ତ ଦେଖନ୍ତୁ, ଏଠି ଡାଲି ବି ଛୁଙ୍କ ଲଗେଇଦେବି। ତ ଜିରା, ସୋରିଷ, କଞ୍ଚା ଲଙ୍କା ଆଉ କରିପତ୍ତାର ଛୁଙ୍କ ଦେଇଦେଲି। ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ଡାଲିରେ ମାନେ ପିଆଜ ଫୁଟାଏନି। ତ ମୁଁ ଏମିତି ସିମ୍ପଲି ଜିରା ସୋରିଷ ଫୁଟେଇ ଦିଏ ଆଉ ମୋତେ ଭଲ ବି ଲାଗେ। ତ ଏଇଠି ଦେଖନ୍ତୁ, ଫଟାଫଟ ବ୍ରେକଫାଷ୍ଟ ପାଇଁ ରୁଟି ବି ମୁଁ ବନେଇଦେଲିଣି। ତ ବାବୁ ଖାଇକି ଯିବେ, କାହିଁକିନା ତାଙ୍କର ଅଫିସ୍ ଟାଇମ୍ ହେଇଗଲାଣି। ଆଉ ମୁଁ ବି ଖାଇଦିଏ। ସକାଳର ଖାଇବାଟା ବହୁତ ଜଲ୍ଦି ଆମେ ଖାଇଦେଉ, 9ଟା 15-20 ସୁଦ୍ଧା ଏମିତି ଆମର ବ୍ରେକଫାଷ୍ଟ ହେଇଯାଏ। କାହିଁକିନା ଖାଲି ପେଟରେ ଆମେ ବହୁତ ସମୟ ରହି ବି ପାରୁନା, ଆଉ ରହିଲା ବେଳୁ ଦେହ କ'ଣ ହେଇଯାଏ, ଯେଉଁ ମୁଣ୍ଡ ବୁଲା ହେଇକିରି ଗ୍ୟାସ୍ ଉଠେଇକି ଲାଗେ ନା, ତାଠୁ ବେଟର୍ ଖାଇଦେବାଟା। ତ ଏଇଠି ମୁଁ ରୁଟି ବନାଉଛି, ଫଟାଫଟ ସେ ବି ଖାଇବେ ଆଉ ମୁଁ ବି ଟିକେ ସମୟ ପରେ ଖାଇଦେବି। ଆଉ ସକାଳୁ ଆମେ ନା ମାଣ୍ଡିଆ ପିଇଥାଉଛୁ। ମାନେ ମାଣ୍ଡିଆକୁ ମୁଁ ରାତିରେ ବନେଇକି ରଖିଦେଇଥାଏ ଆଉ ସକାଳୁ ସେଇଟା ପିଅନ୍ତି। ସେ ପିଅନ୍ତି, ମୋ ସାନ ଝିଅ ପିଏ, ମୁଁ ବି ପିଏ। ବାକି ମୋ ବଡ଼ ଝିଅ ତ ପିଏନି, ସେ ବହୁତ ସୁକୁମାରୀ। ତ ଏଇଠି ଦେଖନ୍ତୁ, ହଜବେଣ୍ଡକୁ ଦେଇଦେଲି ତାଙ୍କର ବ୍ରେକଫାଷ୍ଟ, ରୁଟି, ଡାଲି ଆଉ ଭଜା। ମୋ ହଜବେଣ୍ଡକୁ ନା ମିକ୍ସ କରି ବହୁତ ଭଲ ଲାଗେ ରୁଟି ସହିତ ଖାଇବା ପାଇଁ। ତ ଆଜି କିନ୍ତୁ ଭଜା ହେଇଛି ଯେହେତୁ, ସେଥିପାଇଁ ଡାଲି ଦେଇଦେଲି। ତ ଏଇଠି ଦେଖନ୍ତୁ, ଭଜାକୁ ମୁଁ ମଝିରେ ମଝିରେ ଘାଣ୍ଟୁଛି। ଆଉ ଇଏକୁ ଭାଜିବା, ପୁରା କଡ଼କ ଲାଲି କରିକି ଭାଜିବା, ତ ଟିକେ ଟାଇମ୍ ତ ଲାଗିବ। ଆଉ କମ୍ ତେଲରେ ଯେହେତୁ ରୋଷେଇ କଲେ ନା, ଟିକେ ଟାଇମ୍ ଟେକିଂ ଲାଗେ ଆଉ ପେସେନ୍ସ ରଖିବାକୁ ପଡ଼େ। ଆଉ ଯଦି କମ୍ ତେଲ ଖାଇବାକୁ ପଡ଼ିବ ନା, ପେସେନ୍ସ ତ ରଖିବାକୁ ପଡ଼ିବ ସାଙ୍ଗମାନେ।
ତ ସେୟା ତ ଏଇଠି ଦେଖନ୍ତୁ, କଲରାଟା ଅଧା ଅଧି ସିଝିଥିଲା, ଫେର୍ ବି ମୁଁ ଧରିକି ପଳେଇ ଆସିଛି। ମାନେ ସିଝିଗଲାଣି କିନ୍ତୁ ଭାଜି ହେଇନି କଡ଼କ, ଫେର୍ ବି ଧରିକି ପଳେଇ ଆସିଛି। ତ ଟିକେ ପିଆଜ, ରୁଟି ଆଉ କୁନ୍ଦୁରି ଆଳୁ ଭଜା ଆଉ କଲରା, ତ ଚଟାଚଟ ଖାଇଦେବା ଏଠି। ଆଉ ପେଟରେ ଟିକେ ଦାନା ପଡ଼ିଗଲେ ନା ଶାନ୍ତି ଲାଗେ, କାହିଁକିନା ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍, ଅଲସର୍, ଏସିଡ଼ିଟି ଥିବ ନା, ଖାଲି ପେଟରେ ରହିଲେ କେମିତି ଲାଗେ ସେମାନେ ହିଁ ଜାଣିଥିବେ। ତ ଠିକ୍ ସେୟା ଆମର ବି ସେଇ ଅବସ୍ଥା।
କୋଉଠି ହେଲେ କୋଉଠି ମିଳୁଛି ଜାଣିଲେ ତ? ଆରେ କେଉଁ ଦୋକାନରେ ହିଁ ମିଳୁଥିବ ନା। ହଁ, ବୁଟ୍ ଗୋଟେ ଆଣ, କେବେଠୁ କୁହାହେଉଛି ବୁଟ୍ ଗୋଟେ ଆଣ ବୋଲି, ଶୁଣିବାକୁ ନାହିଁ। ସବୁ ପଇସା ଖର୍ଚ୍ଚ ହେଉଛି କିନ୍ତୁ ବୁଟ୍ ଗୋଟେ ଆଣିପାରୁନାହାନ୍ତି ଆମ ବାବୁ। ତମକୁ ଲାଜ ଲାଗୁନି? କେବେଠୁ ବୁଟ୍ ନାହିଁ ହେଲା ଆମ ବାବୁଙ୍କର, କେବେଠୁ କେଉଁ ବର୍ଷେ ଉପରେ ହେଇଗଲାଣି ନା ବାବୁ ବୁଟ୍? କିନ୍ତୁ ବୁଟ୍ ପାଇଁ ବୋଲି ସେ ପଇସା ତାଙ୍କର ହେଇପାରୁନି। ଆଉ ଜଣେ ମଣିଷ ଖଟିବ ଚାରିଜଣ ପାଇଁ କଲାବେଳୁ କେତେ, ମାନେ ସେ ତାଙ୍କରଟାକୁ ସାକ୍ରିଫାଇସ୍ କରିଦେଉଛ ନା ବାବୁ? ଆଉ ଲାଇଫ୍ ଆମର ଏମିତି ହିଁ ଚାଲିଛି, ଆଉ କ'ଣ କରିବା। ତ ମୁଁ ଏବେ ବ୍ରେକଫାଷ୍ଟ କରୁଛି, ବାକି କାମ ବ୍ରେକଫାଷ୍ଟ ପରେ। ସକାଳେ ପୂଜା ହେଇଯାଇଥାଉଛି, ହଜବେଣ୍ଡ କରିଦେଇଥାଉଛନ୍ତି, ବାକି ମୋର ଗାଧୋଇଲା ପରେ ଖାଲି ଦୀପ ଜାଳିବି। କିନ୍ତୁ ମୁଁ ଖାଇ ଦେଇଥାଏ ହେଲା, ଭୋକ ସମ୍ଭାଳି ହୁଏନି, ପେଟ ଜଳାପୋଡ଼ା ହୁଏ, ଖାଇ ଦେଇଥାଏ। କଲରାଟା ଅଧା ସିଝିଛି, ଫେର ବି ଧରି ପଳେଇ ଆସିଛି। ପୁରା ଏକଦମ ଚୁନ ଚୁନ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ନା ବୋଇତାଳୁ ଶାଗ ଯାକ ତ ଦେଇଥିଲେ, ତ ତାକୁ ମୁଁ ଭଲସେ ଧୋଇ ଦେଇକି ଆଉ ତାକୁ ଦେଖନ୍ତୁ କେତେ ବାରିକ ବାରିକ ମୁଁ କାଟି ଦେଇଛି। ତ ବହୁତ ଦିନ କ'ଣ, ବହୁତ ବର୍ଷ ପରେ ମୁଁ ଖାଉଛି ବୋଇତାଳୁ ଶାଗ। ହାଲାକି ବୋଇତାଳୁ ଶାଗ ନା ମାର୍କେଟରେ ମିଳେ ଡଙ୍କ, କିନ୍ତୁ ଶାଗ ଏତେ ନଥାଏ, କିନ୍ତୁ ଶାଗଟା ମୋତେ ବେଶୀ ଭଲ ଲାଗେ। ତ ଏଠି ଦେଖନ୍ତୁ, ଯାହା ବି ପରିବା ଥିବ ନା, ବାଇଗଣ ସ୍ପେଶାଲି ବାଇଗଣ ଆଉ କଖାରୁ ଆଉ ଆମର ଦେଶୀ ଆଳୁ, ସାରୁ ଯାହା ଥିବ ଦେଇଦେବେ। ଟିକେ ମୁଗ ଡାଲି, ଟିକେ ଚାଉଳକୁ ଦରଦରା ଗୁଣ୍ଡ କରିକି ଦେଇଦେବେ, ମାନେ ଖୁଦ, ଆଉ ସେ ଶାଗକୁ ଦେଇକି ଲୁଣ ଟିକେ ଦେଇକି ତାକୁ ସିଟି ମାରି ଦେଇଥିଲି। ଆଉ ଏଠି ଦେଖନ୍ତୁ, ଫୁଟଣରେ ଢେର ସାରା ମାନେ ରସୁଣ ନେଇଯାଇଛି, ଟିକେ ସୋରିଷ ଫୁଟେଇ ଦେଇକି ରସୁଣ ମେଞ୍ଚେ, ତାପରେ କଞ୍ଚା ଲଙ୍କା, ଆପଣ ଥିଲେ ଶୁଖିଲା ଲଙ୍କା ଫୁଟେଇବେ, ତାର ବାସ୍ନା ତ ପୁରା ଗମ ଗମ। ଆଉ ଏଠି ଟିକେ ପିଆଜ ବି ଥିଲା ତ ଦେଇ ଦେଇଥିଲି। ଏଇଟା ବହୁତ ହି ବଢ଼ିଆ ସେ ସିଝି ଯାଇଛି। ଆଉ ଟିକେ ଚାଉଳଟା ବେଶୀ ହେଇଗଲା, ମୁଁ ଜାଣିପାରିଲିନି, କିନ୍ତୁ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ମୁଁ ବହୁତ ବର୍ଷ ପରେ ଖାଉଛି। ତ ୟାକୁ ଦେଖନ୍ତୁ ଦେଇଦେଲି ଏଥିରେ, ଆଉ ୟାକୁ ଟିକେ ଗୋଳା ଗୋଳି କରିଦେବା। ଆଉ ଇଏ ବନିକି ଏକଦମ ସେ ରେଡ଼ି। ୟାକୁ ନା ଆପଣ ଗରମ ଗରମ ଖାଇବେ। ଆଉ ଯେମିତି କହିଲି, ମୁଁ ଜାଣିପାରିଲିନି, ଟିକେ ଖୁଦଟା ବେଶୀ ହେଇଗଲା, ଆଉ ବହୁତ କିନ୍ତୁ ଡେଲିସିୟସ୍ ହେଇଥିଲା। ତ ଥରେ ବନେଇକିରି ଖାଆନ୍ତୁ। ଡଙ୍କ ତ ରାଇ କରିକି ବହୁତ ଖାଉଥିବେ, ପତ୍ରଟାକୁ ବି ଏମିତି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଆଉ ଆମ ଗଞ୍ଜାମ ସାଇଡ଼୍ରେ ତ ଏଇଟା ସମସ୍ତଙ୍କ ଘରେ ହେଉଥିବ, ମାନେ ଯାହାକୁ ବି ବୋଇତାଳୁ ଶାଗ ମିଳୁଥିବ ସେଇ ଘଣ୍ଟା କରିକି ନିହାତି ଖାଉଥିବ। ଖାଉଥିବେ କି ନାହିଁ କହିବେ ତ ମୋତେ ଗୋଟେ କମେଣ୍ଟ କରିକି। ତ ଏଠି ଦେଖନ୍ତୁ ବାହାର କରିଦେଲି, ଯେହେତୁ ଲୁହା କଡ଼େଇଟାରେ ଫୁଟେଇଥିଲି ନା, ତ ସାଙ୍ଗେ ସାଙ୍ଗେ ବାହାର କରିଦେଲି। ଆଉ ଟିକେ ଦେଖନ୍ତୁ ଗିନାରେ ରଖିଛି, ଏତିକି ମୁଁ ଏବେ ବର୍ତ୍ତମାନ ଖାଇବି, କାହିଁକିନା ମୋତେ ଗରମ ଗରମ ଶାଗ ନା ମୋତେ ବହୁତ ଭଲ ଲାଗେ। ତ ଏଇଟା ମୁଁ ବସିକି ଏବେ ଖାଇବା, ଏନ୍ଜୟ କରିବା, ଆଉ ବହୁତ ଟେଷ୍ଟି ଲାଗେ।
ଅଧା ଶାଗ ରଖିଦେଇଛି, ବାକି ତାର ନାଡ଼ ବି ରଖିଦେଇଛି, ଯେଉଁ ଡଙ୍କ। ଏବେ ପୁଣି ମୁନିକା ଶାଗ ବି ଦେଇଛନ୍ତି ସେ ମାଉସୀ, ତ ସେ ମୁନିକାକୁ ଶାଗକୁ ବି ସଫା କରିକି ତାକୁ ରଖିଦେବି।
ବହୁତ ଟେଷ୍ଟି।
ଏଟା କ'ଣ?
ଶାଗ।
ଶାଗ।
ତ ବସିକି ମୁଁ ଶାଗ ସଫା କରୁଥିଲି, ଆଉ ଏଠି ଦେଖନ୍ତୁ କେତେ ସୁନ୍ଦରିଆ ପକ୍ଷୀଟେ ଗୋଟେ ଆସିଛି। ତ ବହୁତ ଭେରାଇଟିର ପକ୍ଷୀ କିନ୍ତୁ ଆମର ଏଇଠି ଆସନ୍ତି, ବୁଲନ୍ତି ଆଉ କିଛି ନା କିଛି ଖାଇବାକୁ ପାଇଁ, ମାନେ ଖାଇବା ପାଇଁ ହିଁ ଆସନ୍ତି। କ'ଣ ଟିକେ ପଡ଼ିଥିବ କ'ଣ ନା, ସେମାନେ ଖାଇବା ପାଇଁ ପଳେଇ ଆସନ୍ତି। ତ ଏଠି ଦେଖନ୍ତୁ, ବସିକି ଶାଗ ସଫା କରୁଛି ଆଉ ସେ ଭିତରେ ପଳେଇ ଆସିଥିଲେ ଆମର ବାବୁ। ତ ଆଜିର ଲଞ୍ଚ ଦେଖନ୍ତୁ, ଶାଗ ଘଣ୍ଟା, କଲରା ଭଜା, କୁନ୍ଦୁରି ଆଳୁ ଭଜା, ଡାଲି ଆଉ ଭାତ। ତ ୟା ଆଜି ଖିଆ ହେବ ପୁରା ଏକଦମ ଦେଶୀ ଖାଦ୍ୟ ଆଉ ବହୁତ କମ୍ ତେଲ ମସଲା ବୁଲିଆ ଜିନିଷ ତ କିଛି ବି ପଡ଼ିନି।
ଭଗବାନ।
ତ ଚାଲନ୍ତୁ ଫଟାଫଟ ବସିକିରି ଖାଇବା। ଆଉ ଏବେ ବହୁତ ଦିନ ହେଲା ନା ଆଉ ଡାଇନିଂରେ କେହି ବସିକି ଆମେ ଖାଉନା, ତ ଏଇଠି ହିଁ ବସିକି ଖାଉଛୁ। ଆଉ ଏଇ ଶାଗ ଘଣ୍ଟାଟା ନା ମୋତେ ବହୁତ ଭଲ ଲାଗେ। ବାବୁ ବି ଗୋଳେଇ ଗୋଳେଇ ଖାଉଛନ୍ତି ଦେଖନ୍ତୁ, ତାଙ୍କୁ ବି ଭଲ ଲାଗେ। ତ ସେୟା ତ ଚାଲନ୍ତୁ, ଶାଗ ହେଇଥିଲେ ନା ଆଉ ମାନେ କିଛି ଦରକାର ହିଁ ନାହିଁ। ଶାଗର ଟେଷ୍ଟ ସତରେ ବହୁତ ବଢ଼ିଆ ଲାଗେ। ଆଉ ବୋଇତାଳୁ ଶାଗ କାହାକୁ କାହାକୁ ପସନ୍ଦ, ମୋତେ ନିହାତି କହିବେ। ଆଉ କ'ଣ, ଚାଲନ୍ତୁ ଫଟାଫଟ ଖାଇଦେବା। ଆଉ ଛୋଟ ଗୋଟେ ବ୍ଲଗ୍ଟା ସାଙ୍ଗମାନେ, 15 ଦେଖନ୍ତୁ, ଏମିତି ଯଦି ରେକର୍ଡ଼ କରିବି ନା ବହୁତ ଲମ୍ବା ଭିଡ଼ିଓ ହେଇଯାଏ, ତ କାଟି କୁଟିକି ତାକୁ ଛୋଟ କରିବାକୁ ପଡ଼େ, କାହିଁକିନା ଏତେ ସମୟ କାହା ପାଖରେ ବି ନଥାଏ ତ ଦେଖିବା ପାଇଁ। ତ ଆପଣମାନେ ଦେଖୁଛନ୍ତି, ମୋତେ ଏବେ ବହୁତ ଖୁସି ବି ଲାଗୁଛି ଯେ ଯାହା ହଉ ମୋର କମ୍ ସେ କମ୍ ଟିକେ ତ 200 300 ବି ଭ୍ୟୁଜ୍ ଯାଉଛି, ମୋତେ ବହୁତ ଖୁସି ଲାଗୁଛି। ତ ଫଟାଫଟ ଏଠି ମୁଁ ବର୍ତ୍ତନ ଗୁଡ଼ାକ ବି କ୍ଲିନ୍ କରିଦେଉଛି। ଆଉ ସବୁ ଜିନିଷ ତ ନିଜେ କରିବାକୁ ପଡ଼େ, ତ କାହିଁକି ତାକୁ ପକେଇକି ରଖିବା ନା। ତ ସବୁ ଜିନିଷ ନିଜେ ଯେହେତୁ କରୁଛି, ତ ଫଟାଫଟ ସବୁ କାମ ବି ସାରିଦେବାକୁ ପଡ଼େ। ତ ସେୟା ଏଠି ମୁଁ ବର୍ତ୍ତମାନ ସଫା କରିଦେଉଛି। ଆଉ ଆଜିର ଛୋଟ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିକି କହିବେ। ଆଉ ସତରେ ମୋ ମନଟା ନା ବହୁତ ଖୁସି ବି ଅଛି 2-3 ଦିନ ହେଲା। ତ ସେୟା ଆପଣମାନେ ଦେଖନ୍ତୁ, ଆହୁରି ଖୁସି ଲାଗିବ ଆମକୁ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ହାଜମୋଲା ନେଇକି ଆସିଛି, ଯେହେତୁ ଆଜି ଶାଗ ଟିକେ ଖାଇଛୁ ନା, ତ ମୁଁ ଗୋଟେ ଖାଇଦେଲି ଆଉ ବାବୁଙ୍କୁ ବି ଗୋଟେ ଦେଇଦେଉଛି, ତ ସେ ବି ଖାଇବେ। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ରଖୁଛି। ଟାଟା, bye bye.
Digest ହବ, ଖାଅ। ଶାଗ ଖାଇଛୁ ନା ଆଜି, କେତେ ଦେଲୁ?